ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍, ଯାଭ୍ୟାମ୍ବି ନାମ ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱର। ଭଗବାନ ଶଙ୍କର ଏବଂ ପାର୍ବତୀ ଇଏ ହେଉଛନ୍ତି ଆମର ଭକ୍ତମାନଙ୍କର ବାସ୍ତବ ଜ୍ଞାନରେ। ସେଇଥିପାଇଁ କୁହାଯାଇଛି ଆତ୍ମା ତ୍ୱମ୍। ପ୍ରତ୍ୟେକ ମାନବର ଆତ୍ମା ହେଉଛନ୍ତି ଭଗବାନ ଶିବ। ଗିରିଜାମତି ସହଚରା, ଗିରିଜା ଯିଏକି ପାର୍ବତୀ, ସେ ହେଉଛନ୍ତି ବୁଦ୍ଧି। ପ୍ରାଣା ଶରୀରମ ଗୃହମ। ଆମେ ଏଇ ଯେଉଁ ପ୍ରାଣ ରୂପକ ଶରୀର ଅଛି, ତା ଭିତରେ ଭଗବାନ ସମସ୍ତଙ୍କ ଶରୀରରେ ଅଛନ୍ତି। ତେଣୁ କୁହାଯାଇଛି ଅନ୍ତରାତ୍ମା ମଧ୍ୟରେ ପରମାତ୍ମାଙ୍କୁ ଦର୍ଶନ କଲେ ଜୀବନ ସାର୍ଥକ ହୁଏ। ସେଇଭଳି ଭାବରେ ଭଗବାନ ଶଙ୍କରଙ୍କର ମଧ୍ୟ ଉପାସନା କଲେ ନିଶ୍ଚିତ ଭାବରେ ବୈକୁଣ୍ଠ ଗତି ମିଳିବ। ତେଣୁ ମହାଶିବରାତ୍ରିଟି ହେଉଛି ଭଗବାନ ଶଙ୍କରଙ୍କର ସବୁଠାରୁ ପ୍ରଖ୍ୟାତ ରାତ୍ରି। ଏଥିପାଇଁ ଗୋଟେ ସମୟରେ ଭଗବାନ ଶିବ ନିଶ୍ଚଳ ଭାବରେ ଥାନ୍ତି। ବ୍ରହ୍ମା ଏବଂ ବିଷ୍ଣୁଙ୍କର ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଯାହାକି ବିବାଦ ହେଲା। ସେ ଭିତରେ ଭଗବାନ ସ୍ୱୟଂ, ଯେହେତୁ ଶିବ ସେଥିରେ ଭାଗ ନେଇନାହାନ୍ତି, ସଂସାରର ମୂଳ ଉପାସ୍ୟ ଦେବତା ହେଉଛନ୍ତି ବିଷ୍ଣୁ ଏବଂ ବ୍ରହ୍ମା। ବିବାଦ ହେଲା ଯେତେବେଳେ କିଏ ବଡ଼ କିଏ ବଡ଼, ଯଦି ମୁଖ୍ୟ ଦେବତାଙ୍କର ବିବାଦ ହେଲା ପୃଥିବୀ ପ୍ରକମ୍ପିତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ପୃଥିବୀ ମଧ୍ୟ ଥରିବାକୁ ଲାଗିଲା। ଦେବତାମାନେ ଅତିଷ୍ଠ ହେଲେ, କହିଲେ ବଡ଼ ଅସୁବିଧା କଥା, ଯିଏ ସଂସାରର ସୃଷ୍ଟି କଲା ବାଲା, ଯିଏ ସଂସାରକୁ ପାଳନ କଲା ବାଲା, ଯଦି ତାଙ୍କର ହେଉଛନ୍ତି ବିବାଦ ଆସିବ ତାହେଲେ ରକ୍ଷା କରିବ କିଏ? ସମସ୍ତେ ନିଶସ୍ତ୍ର। ଭଗବାନ ଶିବ ସେଇଦିନ ହେଉଛନ୍ତି ଆବିର୍ଭାବ ହେଲେ। ଦେଖିଲେ ଇଏ ହେଉଛନ୍ତି ବିବାଦ ଶାନ୍ତ ପଡ଼ୁନାହିଁ। ଭଗବାନ ଶିବ ଜ୍ୟୋତି ସ୍ୱରୂପରେ ହେଉଛନ୍ତି ବିରାଜମାନ କଲେ। ଭଗବାନ ଶିବଙ୍କର ଯେତେବେଳେ ଜ୍ୟୋତି ପ୍ରକାଶ ହେଲା, ସେ ଜ୍ୟୋତି ପ୍ରକାଶ ହେଇଯିବା ଫଳରେ ଇଏ ବିବାଦର ହେଉଛନ୍ତି ଅବସାନ ଘଟିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖାଗଲା ଇଏ ଜ୍ୟୋତି କିଏ ସେ ଅଛନ୍ତି, କିଏ ସେ ଅଛନ୍ତି ସେ ଜ୍ୟୋତିର ଅନ୍ତର ପ୍ରଦେଶରେ, ଦେଖିଲା ବେଳକୁ ସ୍ୱୟଂ ନିଜେ ଭଗବାନ ଶଙ୍କର ମୂଳ ପ୍ରଦେଶରେ ରହି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଜ୍ୟୋତି ପ୍ରକାଶ ହେଇଛି। ଯେଉଁଦିନ ଇଏ ହେଉଛନ୍ତି ଭଗବାନ ଶଙ୍କରଙ୍କର ଜ୍ୟୋତି ପ୍ରକାଶ ହେଲା ଇଏ ଧରାପୃଷ୍ଠରେ, ସେଇ ଦିବସଟାକି ଶିବରାତ୍ରି ବୋଲି କୁହାଯାଏ। ଶିବ ଶିବ ଶିବସ୍ଥାନ ଭୂତାଦୀନି ଧୀରବ୍ୟୟ। ଶିବରାତ୍ରି କାରଣ ଚାରୋଟି ରାତ୍ରି ହେଉଛନ୍ତି ବର୍ଷକ ମଧ୍ୟରେ ଯାହାକି ପ୍ରଶସ୍ତ ରାତ୍ରି କୁହାଯାଇଛି। ସେଥିପାଇଁ ମହାରାତ୍ରି ମହୋରାତ୍ରି କାଳରାତ୍ରିଶ୍ଚ ଦାରୁଣାମ। ମହାରାତ୍ରି ଶିବରାତ୍ରିଟିକି ମହାଶିବରାତ୍ରି କୁହାଯାଏ। ମୋହରାତ୍ରିଟି ହେଉଛନ୍ତି ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଏ ହେଉଛି ମୋହରାତ୍ରି, ଭଗବତୀଙ୍କର ରାତ୍ରି। ଗୋଟିଏ ହେଲା ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଭାଦ୍ରବ ମାସ ଅଷ୍ଟମୀ କୃଷ୍ଣପକ୍ଷ, ଆଉ ଗୋଟିଏ ହେଉଛନ୍ତି ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଆଉ ଗୋଟିଏ ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ଭଗବତୀ କାଳୀଙ୍କର ଆବିର୍ଭାବ। ଏଇଭଳି ଭାବରେ ଭାରତବର୍ଷରେ ଚାରୋଟି ରାତ୍ରିକି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପାଳନ କରାଯାଏ। ଯେହେତୁ ଶିବରାତ୍ରିରେ ଭଗବାନ ଶିବଙ୍କର ପ୍ରଥମରେ ଆବିର୍ଭାବ ହୋଇଥିଲା, ସେଥିପାଇଁ ମହାଶିବରାତ୍ରି ବ୍ରତ ନିଷ୍ଠା କାଷ୍ଠାର ସହିତ ସମସ୍ତେ କରିଥାନ୍ତି। ଶୈବ ମନ୍ଦିରମାନଙ୍କରେ ପ୍ରଚଣ୍ଡ ଗହଳି। ପ୍ରତ୍ୟେକ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଠାରୁ ଆରମ୍ଭ କରି ଉତ୍କଳ ପ୍ରଦେଶର ବିବିଧ ଶିବଲିଙ୍ଗ ଯେଉଁ ସ୍ଥାନରେ ପ୍ରପୂଜିତ ଅଛନ୍ତି, କାରଣ ସେ ଲିଙ୍ଗ ସେଇଦିନ ପ୍ରକାଶ ହୋଇଥିଲେ, ମହାପ୍ରଭୁଙ୍କର ଲିଙ୍ଗ ସେଇଦିନ ହିଁ ପ୍ରକାଶ ହୋଇଛି। ଜ୍ୟୋତିର୍ସ୍ୱରୂପରେ ଲିଙ୍ଗ ପ୍ରକାଶ ହୋଇଥିବାରୁ ମହାପ୍ରଭୁଙ୍କର ଆରାଧନା ସେଥିପାଇଁ ପ୍ରଶସ୍ତ ରହିଛି। ତେଣୁ ଶିବରାତ୍ରି ଏ ଯେଉଁ ମହାନ ବ୍ରତଟିଏ ତ୍ରିଦିନାତ୍ମକ ବ୍ରତ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକି କୁହାଯାଏ ଶିବରାତ୍ରି। ସେଥିପାଇଁ ତାର ପୂର୍ବ ଦିବସ ଠାରୁ ଇଏ ବ୍ରତକୁ କରି ଶିବରାତ୍ରିରେ ଯେଉଁମାନେ ଜାଗ୍ରତ ରହି ଭଗବାନ ଶିବଙ୍କର ଆରାଧନା କରିବେ, ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତରର ପାପ ତାପ ସବୁ ବିନାଶ ହେଇ ଶିବଲୋକ କହୁଛନ୍ତି ସ୍ଥାନ ପାଇଥାନ୍ତି। ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁଙ୍କର କୃପା ହୁଏ। ସେଥିପାଇଁ ଜାଣିକିରି ତ ଯାଉଛନ୍ତି ବ୍ରତ କରିବା ଅଲଗା କଥା, ପୁରାଣ ପୃଷ୍ଠାରେ ଅଛି, ଯଦି ଅଜ୍ଞାତରେ କିଏ ଶିବରାତ୍ରି ବ୍ରତ କରିଥାଏ ତାହାର ମଧ୍ୟ ହେଉଛନ୍ତି ଅଖଣ୍ଡ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଚାରି ପ୍ରହର ପର୍ଯ୍ୟନ୍ତ ଉଜାଗର ରହି ମହା ସ୍ୱତନ୍ତ୍ର ପ୍ରଦୀପ ପ୍ରଜ୍ୱଳନ କରି ଜାଗ୍ରତ ଭାବରେ ସେ ରାତ୍ରଟି ଜାଗ୍ରତ ଭାବରେ ଭଗବାନ ଶିବଙ୍କର ନାମକୁ ରଟନ କରି ଯେଉଁମାନେ ହେଉଛନ୍ତି ଉପାସନା କରିଥାନ୍ତି ଏବଂ ମହାଦୀପକୁ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଭଗବାନ ଶିବଙ୍କର କୃପା ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଶିବ ଶିବ ଶମ୍ଭୁ।